ସରକାରୀ କାମରେ ବାଧା ଦେଲେ କି ଦିଦି? ବନ୍ଧା ହେବେ କି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ? ପ୍ରମାଣ ନଷ୍ଟ କରିବା ନେଇ ରହିଛି ଅଭିଯୋଗ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଗିରଫ କରାଯିବ କି? କୋଲକାତା ହାଇକୋର୍ଟର ଶୁଣାଣି ପରେ ଏହି ନିଷ୍ପତ୍ତି ନିଆଯିବ। କେନ୍ଦ୍ରୀୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମମତା ବାନାର୍ଜୀଙ୍କ ବିରୋଧରେ ଏକ ଆବେଦନ ଦାଖଲ କରିଛି। ତାଙ୍କ ବିରୁଦ୍ଧରେ ସରକାରୀ କାର୍ଯ୍ୟ ଏବଂ ଇଡି ତଦନ୍ତରେ ବାଧା ସୃଷ୍ଟି କରିବା ଏବଂ ମନି ଲଣ୍ଡରିଂ ମାମଲା ସହିତ ଜଡ଼ିତ ପ୍ରମାଣ ନଷ୍ଟ କରିବାର ଅଭିଯୋଗ ଆସିଛି। ଇଡି କହିଛି ଯେ କୋଲ ଚୋରି ଦୁର୍ନୀତି ସହିତ ଜଡ଼ିତ ମନି ଲଣ୍ଡରିଂ ତଦନ୍ତର ଏକ ଅଂଶ ଭାବରେ ମମତା ବାନାର୍ଜୀଙ୍କ ଦଳ ଟିଏମସି ପାଇଁ ଏକ ରାଜନୈତିକ ପରାମର୍ଶଦାତା କମ୍ପାନୀ ଆଇପ୍ୟାକ୍ର କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଥିଲା। ତଥାପି ଚଢ଼ାଉ ସମୟରେ ମମତା ବାନାର୍ଜୀ ଆଇପ୍ୟାକ୍ ନିର୍ଦ୍ଦେଶକ ପ୍ରତୀକ ଜୈନଙ୍କ ଘର ଏବଂ କାର୍ଯ୍ୟାଳୟକୁ ଯାଇଥିଲେ। ସେ ଜୋର ଜବରଦସ୍ତ କାର୍ଯ୍ୟାଳୟରେ ପ୍ରବେଶ କରି ମାମଲା ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଫାଇଲଗୁଡ଼ିକୁ ନିଜ ସହିତ ନେଇ ଆସିଥିଲେ। ସୂଚନା ଅନୁସାରେ, ପଶ୍ଚିମବଙ୍ଗରେ ଘଟିଥିବା ଘଟଣା ଏବେ ହାଇକୋର୍ଟରେ ପହଞ୍ଚିଛି, ଯେଉଁଥିରେ ଉଭୟ ପକ୍ଷ ସାମିଲ ଅଛନ୍ତି। ଇଡି ମମତା ବାନାର୍ଜୀଙ୍କ ବିରୋଧରେ ତଦନ୍ତରେ ବାଧା ସୃଷ୍ଟି କରୁଥିବା ଅଭିଯୋଗ କରି ଏକ ମାମଲା ଦାୟର କରିଛି। ଆଇପ୍ୟାକ୍ ଇଡିର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଛି ଏବଂ ଏହାର ବୈଧତା ଉପରେ ପ୍ରଶ୍ନ ଉଠାଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଇଡି ଅଧିକାରୀଙ୍କ ବିରୁଦ୍ଧରେ ଏକ ମାମଲା ଦାୟର କରିଛନ୍ତି। ଆଇନ ବିଶେଷଜ୍ଞଙ୍କ ମତରେ ଏହି ମାମଲାରେ ଇଡିର ହାତ ଅଧିକ, କାରଣ ଏହା ତାର ଯୁକ୍ତିରେ ପିଏମ୍ଏଲ୍ଏର ଧାରା 67 ଉଲ୍ଲେଖ କରାଯାଇପାରିବ। ଆଇପ୍ୟାକ୍ ଏବଂ ମମତା ବାନାର୍ଜୀଙ୍କୁ ପ୍ରମାଣ କରିବାକୁ ପଡ଼ିବ ଯେ ଇଡି ଚଢ଼ାଉ କରିଥିଲା ଏବଂ ବ୍ୟକ୍ତିଗତ ଲାଭ ପାଇଁ ଫାଇଲ୍ ଏବଂ ଡକ୍ୟୁମେଣ୍ଟ ଜବତ କରିଥିଲା। ଯଦି ଏହା ପ୍ରମାଣିତ ନ ହୁଏ, ତେବେ ଚଢ଼ାଉ ଏବଂ ଜବତକୁ ଅପରାଧ ଭାବରେ ବିବେଚନା କରାଯିବ ନାହିଁ, ଗିରଫ କରିବା ତ ଦୂରର କଥା। ସେହିପରି ଯଦି ଇଡି ପ୍ରମାଣ କରେ ଯେ ଆଇପ୍ୟାକ୍ କାର୍ଯ୍ୟାଳୟରେ ବଳପୂର୍ବକ ପ୍ରବେଶ କରିବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁ ଫାଇଲଗୁଡ଼ିକ ନେଇଥିଲେ ତାହା ତଦନ୍ତ ପାଇଁ ଅତ୍ୟାବଶ୍ୟକ, ତେବେ ତାଙ୍କୁ ଗିରଫ କରାଯାଇପାରେ। ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହୋଇଥିବାରୁ ତାଙ୍କର ସାମ୍ବିଧାନିକ ସୁରକ୍ଷା କିମ୍ବା ପ୍ରତିରୋଧ ଅଛି ତା ନୁହେଁ। ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କର ଗୃହରେ ବିଶେଷ ଅଧିକାର ଅଛି, କିନ୍ତୁ ବାହାରେ ନୁହେଁ। ଖବର ଅନୁସାରେ ଗୁରୁବାର ଦିନ ଇଡି ସଲ୍ଟ ଲେକ୍ ସେକ୍ଟର ଭି ସ୍ଥିତ ଆଇପ୍ୟାକ୍ କାର୍ଯ୍ୟାଳୟ ଏବଂ କୋଲକାତାର ଲାଉଡନ୍ ଷ୍ଟ୍ରିଟ୍ରେ ପ୍ରତୀକ ଜୈନଙ୍କ ଘରେ ଚଢ଼ାଉ କରିଥିଲେ। କିନ୍ତୁ ମମତା ବାନାର୍ଜୀ ଚଢ଼ାଉ ସ୍ଥଳରେ ପହଞ୍ଚିଥିଲେ। ବାନାର୍ଜୀ ପ୍ରଥମେ କୋଲକାତାର ପୋଲିସ କମିଶନର ମନୋଜ ବର୍ମାଙ୍କ ସହିତ ପ୍ରତୀକ ଜୈନଙ୍କ ଘରେ ପହଞ୍ଚିଥିଲେ ଏବଂ ପ୍ରାୟ 20ରୁ 25 ମିନିଟ୍ ପରେ ଏକ ସବୁଜ ରଙ୍ଗର ଫାଇଲ୍ ଧରି ବାହାରି ଆସିଥିଲେ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।